ଇଚ୍ଛା ଜୀବନ କାଟିଲି ପ୍ରଭୁ, ମତେ ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଗଲି ପ୍ରଭୁ, ମତେ ଯେମିତି ଭଲ ଲାଗିଲା ମୁଁ ସେମିତି କଲି ପ୍ରଭୁ, କିନ୍ତୁ ଏବେ ଆଜିଠାରୁ ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ, ମତେ ଦୟାକରି ଗ୍ରହଣ କର ପ୍ରଭୁ, ମତେ ଦୟାକରି ଗ୍ରହଣ କର। ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣ ସମର୍ପିତ ହେବେ, ପ୍ରଭୁ ଆପଣଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆପଣଙ୍କୁ ପୁଣି ଥରେ ରେଷ୍ଟୋର କରିବେ, ପୁଣି ଥରେ ଆପଣଙ୍କୁ ବ୍ୟବହାର କରିବେ। ଓ ଆପଣଙ୍କର ଚିନ୍ତାର ବାହାରେ, ଆପଣଙ୍କ ଭାବନାର ବାହାରେ, ଆପଣଙ୍କର ପରିକଳ୍ପନାର ବାହାରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ପରମେଶ୍ୱର ବ୍ୟବହାର କରି ଜାଣନ୍ତି, ଖାଲି ଆପଣ ବାଧ୍ୟ ହୁଅନ୍ତୁ। ଆଜି ପ୍ରଭୁ ଆପଣଙ୍କ କ୍ଷେତ୍ର ବିଷୟ କହୁଛନ୍ତି, ଝିଅରେ ଏଇଟା କରନା, ପୁଅରେ ତୁ ଏଇଟା କରନା। ଆପଣଙ୍କର କେତେଟା ଖରାପ ଅଭ୍ୟାସ ପ୍ରଭୁ ଆପଣଙ୍କୁ ଦେଖାଉଛନ୍ତି, ଖରାପ ସାଙ୍ଗସାଥିକୁ ଦେଖାଉଛନ୍ତି, ତାକୁ ଛାଡ଼ିଦେ, ନହେଲେ ଧୀରେ ତୁ ପ୍ରମାଦରେ ପଡ଼ିବୁ। ଆପଣ କେତେଟା ଖରାପ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଫେସବୁକରେ ଯଦି କୌଣସି ସାଙ୍ଗ ଅଛି, ଆପଣଙ୍କ ଗ୍ରୁପରେ ଯଦି କୌଣସି ସାଙ୍ଗ ଅଛି, ହ୍ୱାଟ୍ସଆପରେ ଯଦି କିଛି ସେ ସେନ୍ସ କରୁଛନ୍ତି ଯେ ସେ କିଛି ଗୋଟେ ଖରାପ ଇଣ୍ଟେନସନରେ ମୋ ସହିତ ଫ୍ରେଣ୍ଡସିପ୍ ରଖିଛି, ବାହାରି ଆସନ୍ତୁ, ବାହାରି ଆସନ୍ତୁ। ପ୍ରଭୁଙ୍କର ପରିକଳ୍ପନା ଆପଣଙ୍କ ପାଇଁ ବହୁତ ବଡ଼ ଅଟେ। ଆପଣଙ୍କ ଚିନ୍ତାର ବାହାରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ମୋର ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବେ, ମୋର ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରିବେ। ଖାଲି ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ପ୍ରଭୁ ଦାସ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ସମର୍ପିତ ହେବା।
Hallelujah, hallelujah, hallelujah. Rabba, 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 rabba.
ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ।
ସମସ୍ତ ସୃଷ୍ଟିର ନିତ୍ୟ ଜୀବୀ ପ୍ରଭୁ,
Hallelujah, hallelujah, hallelujah.
ତୁମେ ଆମମାନଙ୍କର ଜୀବନର ଅଧିକାରୀ ଅଟ। ତୁମେ ଆମମାନଙ୍କୁ ଗ୍ରହଣ କରି ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ତୁମେ ଦେଇଅଛ। ଯୌବନ ଅବସ୍ଥାରେ ତୁମେ ଆମମାନଙ୍କୁ ଆହ୍ୱାନ କରି ତୁମ୍ଭ ନିମନ୍ତେ ବଞ୍ଚିବା ପାଇଁ, ତୁମ ଗୌରବର ସାକ୍ଷୀ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରୁଅଛ। ଆମେ ଯେପରି ପ୍ରଭୁ ଆଜ୍ଞାବହତାର ଜୀବନ କାଟିପାରିବୁ, ସେଥି ନିମନ୍ତେ ବାଧ୍ୟ ଜୀବନ କାଟିପାରିବୁ, ସେଥି ନିମନ୍ତେ ଆଜି ତୁମ ପ୍ରିୟ ଦାସଙ୍କର ମୁଖ ଦେଇ ତୁମ ବାକ୍ୟକୁ ତୁମେ ପ୍ରକାଶ କର। ପ୍ରଭୁ, ତୁମରି ଅନୁଗ୍ରହର ଶକ୍ତିରେ ଆମ ସମସ୍ତଙ୍କର ଜୀବନକୁ ତୁମେ ସ୍ପର୍ଶ କର, ଯେପରି ଆମେ ତୁମ୍ଭ ପ୍ରତି ବାଧ୍ୟ ହେବୁ, ଆପଣା ପିତାମାତା ପ୍ରତି ବାଧ୍ୟ ହେବୁ, ମନ୍ଦ ଠାରୁ ପୃଥକ ହେବୁ, ଆଉ ତୁମରି ସେଇ ଅନୁଗ୍ରହର ଜୀବନ ଆମମାନଙ୍କ ଜୀବନ ଯେପରି ଆମେ ପ୍ରାପ୍ତ ହୋଇପାରିବୁ, ଏଥିପାଇଁ ତୁମେ ସମସ୍ତଙ୍କୁ ପବିତ୍ର କର। ସମସ୍ତଙ୍କର କଳୁଷିତ ଜୀବନକୁ ତୁମେ ଯୀଶୁଙ୍କ ନାମରେ ଦୟା କର। ପ୍ରଭୁ, ତୁମ୍ଭ ନିକଟରେ ଆପଣା ଜୀବନର ପ୍ରତ୍ୟେକ ଆଶୀର୍ବାଦ ଆମେ ପାଇବୁ ଆଉ ତୁମରି ସମସ୍ତ ମଙ୍ଗଳ ଦାନ ନିମନ୍ତେ ଜୀବନର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରି ତୁମ୍ଭର ସେଇ ଆଶୀର୍ବାଦର ଅଂଶୀ ହେଇପାରିବୁ, ଏଥିରେ ମଧ୍ୟ ତୁମେ ସାହାଯ୍ୟ କର। ପ୍ରଭୁ, ଆଜି ଯେତେ ଯୁବା ଯୁବତୀ, ଯେତେ ତୁମରି ପ୍ରିୟ ଦାସ ଦାସୀମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ତୁମେ ପ୍ରତ୍ୟେକ ହୃଦୟକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ଜୀବନକୁ ତୁମେ ପ୍ରଭୁ ସ୍ପର୍ଶ କରି ତୁମେ ପରିବର୍ତ୍ତନ କର। ପ୍ରଭୁ, ଏଠାରୁ ଯେପରି ସମସ୍ତେ ଏକ ନୂତନ ଇଚ୍ଛା ସହିତ, ନୂତନ ନିଷ୍ପତ୍ତି ସହିତ ପ୍ରଭୁ ଆମେ ଯାଇପାରିବୁ, ଏଥିପାଇଁ ତୁମର ସେ ଆତ୍ମାଙ୍କର ଶକ୍ତିରେ ତୁମେ ଆମ ସମସ୍ତଙ୍କୁ ଅଧିଷ୍ଠାନ କର। ତୁମ୍ଭ ଅଧୀନରେ ଆମେ ଯେପରି ଆପଣା ଜୀବନକୁ ଆମେ ପ୍ରାପ୍ତ ହେବୁ ଆଉ ଜୀବନରେ ଆମେ ଆଗକୁ ବଢ଼ିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପବିତ୍ର ପିତା, ଧନ୍ୟବାଦ ଦଉଛୁ। ଆଜିର ଏହି ପ୍ରାର୍ଥନା ମିଟିଂର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହିଛ। ପ୍ରଥମ ଅଧିବେଶନର ପ୍ରଭୁ ପ୍ରତ୍ୟେକ ବିଷୟକୁ ତୁମର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ନିୟନ୍ତ୍ରିତ କରିଛ। ଯୁବା ଯୁବତୀମାନଙ୍କର ନିମନ୍ତେ ଯେଉଁ ବିଷୟ ପ୍ରକୃତ ଆବଶ୍ୟକତା, ସେ ବିଷୟ ତୁମେ ଆମମାନଙ୍କ ପ୍ରକାଶ କରିଛ। ପ୍ରଭୁ, ସେ ବାକ୍ୟକୁ ପ୍ରତ୍ୟେକ ହୃଦୟରେ ମୁଦ୍ରାଙ୍କିତ କର, ସେ ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ, ଏ ସେସନର ପ୍ରତ୍ୟେକ ବିଷୟକୁ ତୁମେ ନିୟନ୍ତ୍ରିତ କରିଛ। ଆଗାମୀ ସମୟକୁ ମଧ୍ୟ ଆମେ ତୁମ ହସ୍ତରେ ରଖୁଛୁ, ଯେପରି ଆଗାମୀ ସେସନରେ ମଧ୍ୟ ଆମେ ତୁମରି ପବିତ୍ର ସହଭାଗିତାରେ ଆମେ ତୁମ ରବକୁ ଶୁଣିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେତେ ଜଣ ଉପସ୍ଥିତ ସମସ୍ତଙ୍କ ଜୀବନରେ ତୁମରି ସ୍ୱର୍ଗୀୟ ଆଶିଷ ତୁମେ ଦାନ କର। ଯୀଶୁଙ୍କ ପ୍ରିୟ ପବିତ୍ର ନାମରେ ଏ ପ୍ରାର୍ଥନା।